ଓଡ଼ିଆ ଜାତିର ଏକ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ, ସମସ୍ତଙ୍କର ଯେଉଁ ଆକାଂକ୍ଷା ଦୀର୍ଘ ବର୍ଷ ଧରିକି ଅଛି, ଦୀର୍ଘ 4 ବର୍ଷ ଧରିକି ଗତ ସରକାର ସମୟରୁ ବିଭିନ୍ନ ସମୟରେ ଲୋକଙ୍କର ଦାବି ସତ୍ତ୍ୱେ ସାଧାରଣ ଜନତାଙ୍କଠୁ ଆରମ୍ଭ କରିକି ବିଭିନ୍ନ ଫ୍ରାଟର୍ନିଟିର ବିଭିନ୍ନ ବର୍ଗର ଲୋକଙ୍କର ଦାବି ସତ୍ତ୍ୱେ ରତ୍ନଭଣ୍ଡାର ଉପରେ ଯେଉଁ ଏକ କୁହେଳିକା ସୃଷ୍ଟି ହେଇଥିଲା, ରତ୍ନଭଣ୍ଡାରରେ କ'ଣ ଅଛି, କେବେ ଖୋଲିବ, ଏ କଥାକୁ ନେଇକି ଯେଉଁ ଏକ ପ୍ରହେଳିକା ସୃଷ୍ଟି ହେଇଥିଲା, ସେ ସମ୍ପର୍କରେ ଆମେ ଏକ ଅନ୍ତ ସ୍ଥିତିକୁ ଆସୁଛେ। ବହୁ ବିଚାର ବିମର୍ଶ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଆଜି ନିଷ୍ପତ୍ତି ହେଇଛି ଯେ ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲାଯିବ ଏବଂ ରତ୍ନଭଣ୍ଡାର ଯେଉଁଭଳି ଭାବରେ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଥିଲା ଯେ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କର ଅଧ୍ୟକ୍ଷତାରେ ଏ କଥାକୁ ସମ୍ପୂର୍ଣ୍ଣ ରୂପେ ସୁପରଭାଇଜ କରିବାର ଏକ ପ୍ରକ୍ରିୟା, ରତ୍ନଭଣ୍ଡାର ଖୋଲାଯିବ ଏବଂ ତାର ଗଣତି ମଣତି କରାଯିବ, ଏହାର ଏକ ଅତ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏବଂ ନିର୍ଦ୍ଦିଷ୍ଟ ଭାବରେ ଦୀର୍ଘ ବର୍ଷ ପରେ, 45 ବର୍ଷ ପରେ ଯେତେବେଳେ ଏକଥା ହେଉଛି, ନିଶ୍ଚିତ ଭାବରେ ଏ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ସ୍ୱତନ୍ତ୍ର ଦକ୍ଷତା ସମ୍ପନ୍ନ ଏକ କମିଟିର ସୁପରଭିଜନରେ ଇଏ କଥା ହବ, ଏଭଳି ଏକ ନିଷ୍ପତ୍ତି ମାନ୍ୟବର ହାଇକୋର୍ଟ ଦେଇଥିଲେ ଏବଂ ସେ ଆଧାରରେ ରାଜ୍ୟ ସରକାର ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଏକ 16 ଜଣିଆ କମିଟି ପ୍ରସ୍ତୁତ କରିଛନ୍ତି। ସମାଜର ବିଭିନ୍ନ ବର୍ଗର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ନେଇକି ଏକ 16 ଜଣିଆ କମିଟି ପ୍ରସ୍ତୁତ କରିଛନ୍ତି ଏବଂ ସେ 16 ଜଣିଆ କମିଟି ଆସନ୍ତା 6 ତାରିଖ ଦିନ ବୈଠକ ତାଙ୍କର ହବ। କୋଉଭଳି ଭାବରେ କାର୍ଯ୍ୟ ଆଗକୁ ଯିବ ତାର ମୋଡାଲିଟି ସେମାନେ ପ୍ରସ୍ତୁତ କରିବେ ଏବଂ ପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ପରେ, ଯାତ୍ରା ଯେତେବେଳେ ପ୍ରଭୁ ମନ୍ଦିରରେ ନଥିବେ, ସେଇ ଭିତରେ କୋଉ ଦିନଠୁ ରତ୍ନଭଣ୍ଡାର ଖୋଲାଯିବ, ରତ୍ନଭଣ୍ଡାରର ଭିତର ରତ୍ନଭଣ୍ଡାରର ମରାମତି ହେବ ଏବଂ ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ, ସେ ବାବଦରେ କମିଟି 6 ତାରିଖ ଦିନ ବସିକି ସେ ବାବଦରେ ନିଷ୍ପତ୍ତି ନେବେ ଏବଂ 6 ତାରିଖ ଦିନ ସେମାନେ କୋଉଭଳି ପ୍ରକ୍ରିୟାରେ ଗଣତି ହେବ ଏବଂ କୋଉ କୋଉ ଏକ୍ସଟର୍ନାଲ ଏଜେନ୍ସି ହୁଅନ୍ତୁ କି କାହା କାହାକୁ ସେଥିରେ ସମ୍ପୃକ୍ତ କରାଯିବ, ବିଭିନ୍ନ ପ୍ରକାରର ଯୋଉ ଅଳଙ୍କାରର ଏବଂ ବିଭିନ୍ନ ପଦାର୍ଥର ମାନ ପରୀକ୍ଷଣ ପାଇଁ, ସେ ସବୁ କଥାକୁ କମିଟି ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ନେବେ ଏବଂ 6 ତାରିଖ ଦିନ ସେମାନେ ଯେମିତି ନିର୍ଦ୍ଦେଶ ଦେବେ, ଯେମିତି ନିଷ୍ପତ୍ତି ନେବେ, ସେଇ ଆଧାରରେ ସରକାର ତାଙ୍କର ନିର୍ଦ୍ଧାରିତ ତାରିଖ ଅନୁଯାୟୀ ରତ୍ନଭଣ୍ଡାର ଖୋଲିବାର ପ୍ରକ୍ରିୟା ଆରମ୍ଭ କରିବେ।
ସାର୍, କମିଟି କୋଉଠି ବସିବେ ସାର୍?
ସେମାନେ ପୁରୀର ଆମର ଟେମ୍ପଲ ଆଡମିନିଷ୍ଟ୍ରେସନ ଅଫିସରେ ଯୋଉ କନଫରେନ୍ସ ହଲ୍ ଅଛି, ସେଇଠାରେ କମିଟିଙ୍କର ବୈଠକ ହବ ଏବଂ ସେମାନେ ଦୀର୍ଘ ସମୟ ଧରି ବସିବେ, ବିଭିନ୍ନ କଥାକୁ ତର୍ଜମା କରିବେ, ଯାହା ଯାହା ସୁବିଧା ଅସୁବିଧା ସବୁ କଥାକୁ ତର୍ଜମା କରିବେ, ତାରିଖ ନିର୍ଦ୍ଧାରଣ କରିବେ ଏବଂ ମୋଡାଲିଟି ନିର୍ଦ୍ଧାରଣ କରିବେ। ସେଇଦିନ ସେମାନେ ଜଣେଇଲା ପରେ ସରକାର ସେ ସମ୍ପର୍କରେ ସ୍ପଷ୍ଟ ଚିତ୍ର ପୁରାପୁରି ଭାବରେ ଦେଇଦେବେ। ନିଶ୍ଚିତ 6 ତାରିଖ ଦିନ କମିଟି ତାରିଖ ଘୋଷଣା କରିବ ଏବଂ ମୋଡାଲିଟି ଘୋଷଣା କରିବ, କୋଉ ଦିନଠାରୁ ଏ କାର୍ଯ୍ୟ ଆରମ୍ଭ ହେବ, ମରାମତି କାର୍ଯ୍ୟ ଏବଂ ଗଣତିର କାର୍ଯ୍ୟ। ସେ ବାବଦରେ କମିଟି ପୁରାପୁରି ଭାବରେ ନିଷ୍ପତ୍ତି ନେବ। କାହିଁକି ମୋଡାଲିଟି ବାବଦରେ ମୁଁ ଏବେ ବର୍ତ୍ତମାନ କହିବାକୁ ଯାଉନି, କାହିଁକିନା ସେଟା କମିଟିର କାର୍ଯ୍ୟ। କମିଟିକୁ ମାନ୍ୟବର ହାଇକୋର୍ଟଙ୍କର ଯୋଉ କ୍ଷମତା ଦିଆଯାଇଛି, ତେଣୁକରି ମାନ୍ୟବର ହାଇକୋର୍ଟଙ୍କର ଯୋଉ ନିର୍ଦ୍ଦେଶ ଅଛି, ସେ ଦୃଷ୍ଟିକୋଣରୁ ଏଇ ଗୋଟେ ଉଚ୍ଚ ଦାୟିତ୍ୱ ସମ୍ପନ୍ନ କମିଟି। ଇଏ କମିଟି ଯେମିତି ନିଷ୍ପତ୍ତି ନେବ, ଯୋଉଭଳି ଢାଞ୍ଚାରେ କହିବ, ତାଙ୍କ ପୁରା କାର୍ଯ୍ୟକୁ ସେମାନଙ୍କ ପ୍ରତ୍ୟକ୍ଷ ତଦାରଖରେ କରାଯିବ ଏବଂ ଯୋଉଭଳି ଭାବରେ ସେମାନେ ନିଷ୍ପତ୍ତି ନେବେ, ସେଇଭଳି ଭାବରେ ଆଗକୁ ଏ କାର୍ଯ୍ୟ ଚାଲିବ।
ଜଷ୍ଟିସ ବିଶ୍ୱନାଥଙ୍କ ଛଡା ଆଉ କିଏ କିଏ କମିଟିରେ ସାମିଲ?
16 ଜଣିଆ କମିଟି ଅଛି। ଆସନ୍ତାକାଲି ଆପଣମାନଙ୍କୁ ପୁରା କମିଟିର ତାଲିକା ବି ମିଳିଯିବ।